Good morning students, standard 5। ଆମେ ଓଡ଼ିଆ ବିଷୟର ଭାଷା, ସାହିତ୍ୟ, ବ୍ୟାକରଣ ବହିର ପୂର୍ବ କ୍ଲାସ୍ରେ ଆମେ କାଲି ପଢ଼େଇଥିଲେ। ବିଷୟଟି ଥିଲା ସନ୍ଥ ବିନୋବା। ସନ୍ଥ ବିନୋବାର ପ୍ରଥମ ପାରାଟି ଆମେ ପଢ଼ି ସାରିଥିଲେ ଏବଂ ତା'ର ଅର୍ଥ ବୁଝେଇ ସାରିଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ ପାରାଟି ଏବଂ ତା'ର ଅର୍ଥ ମଧ୍ୟ ବୁଝେଇବା। ସନ୍ଥ ବିନୋବା ଯେ ପୃଷ୍ଠା 24। କଲେଜ ପଢ଼ା ଶେଷ ହେଲା, କିନ୍ତୁ ଜୀବନ ସମାଜ ପ୍ରତି କେଜାଣି କାହିଁକି ବିନୋବାଜୀ ହଠାତ୍ ବୀତସ୍ପୃହ ହୋଇପଡ଼ିଲେ। ଦିନେ ସେ ନିଜର ସମସ୍ତ ସାର୍ଟିଫିକେଟକୁ ଚୁଲିରେ ପୂରାଇ ପୋଡ଼ିଦେଲେ। ଏହା ଦେଖି ବିନୋବାଙ୍କ ମା ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ବିନୋବା ମାଆଙ୍କୁ ବୁଝାଇଦେଲେ ସେ ଆଉ ଏଇ ଅଯଥା ପ୍ରମାଣପତ୍ର ବା ପ୍ରଶଂସାପତ୍ର ଦ୍ୱାରା ନିଜକୁ ଚିହ୍ନିବାକୁ ଚାହୁଁନାହାନ୍ତି। ଯାହାର ପ୍ରକୃତ ଜ୍ଞାନ ଅଛି, ତା'ର ପ୍ରମାଣପତ୍ର ଦରକାର ନାହିଁ। ମଣିଷ ଯେଉଁଠାକୁ ଯିବ, ତା ଅନ୍ତର୍ନିହିତ ଜ୍ଞାନ ହିଁ ତାକୁ ସାହାଯ୍ୟ କରିବ। ସବୁ ସାର୍ଟିଫିକେଟ୍ ମଣିଷର ଅଯଥା ଅହଙ୍କାରର ବସ୍ତୁ। ତେଣୁ ସେ ସବୁକୁ ସେ ପୋଡ଼ି ଦେଇଛନ୍ତି। ଏଣିକି ସେ ଶାନ୍ତିରେ ନିଶ୍ୱାସ ମାରିବେ। ପ୍ରକୃତରେ ସାର୍ଟିଫିକେଟ୍ ପୋଡ଼ି ଦେଇ ବିନୋବାଙ୍କର ବିଶେଷ କିଛି କ୍ଷତି ହୋଇନଥିଲା। ଶାନ୍ତିର ଅନୁସନ୍ଧାନ ପାଇଁ ସେ ପବିତ୍ର ଭାରତବର୍ଷର ବହୁ ସ୍ଥାନ ଭ୍ରମଣ କଲେ। ଜୀବନର ଅସଲ ତତ୍ତ୍ୱକୁ ସେ ବହୁକାଳରୁ ଅବଗତ ହୋଇସାରିଥିଲେ। ଦେଶ, ଜାତି ଓ ମାନବିକତା ପାଇଁ ଏଥର ସେ ନିଜକୁ ଉତ୍ସର୍ଗ କରିଦେଲେ। ଗାନ୍ଧୀ ମହାତ୍ମାଙ୍କୁ ଆପଣାର ଗୁରୁ ଭାବରେ ଗ୍ରହଣ କରି ତାଙ୍କ ନିର୍ଦ୍ଦେଶିତ ଅହିଂସା ମାର୍ଗରେ ପରିଚାଳିତ ହେବାକୁ ଲାଗିଲେ। ପିଲାମାନେ, ଏହି ପଙ୍କ୍ତିଟିରେ ଆମେ ବର୍ତ୍ତମାନ ଏହି ପର୍ଯ୍ୟନ୍ତ ପଢ଼େଇଲେ। ଏହି ପଙ୍କ୍ତିଟିରେ ଅଛି ଯେ ହଠାତ୍ ବୀତସ୍ପୃହ ହୋଇପଡ଼ିଲେ। ବୀତସ୍ପୃହ ଅର୍ଥ ହେଉଛି ଆଗ୍ରହହୀନ। ହେଲା କି ଯେ ସେ ନିଜେ ଦିନେ ସମସ୍ତ ସାର୍ଟିଫିକେଟକୁ ଚୁଲିରେ ପୁରୀ ପୋଡ଼ିଦେଲେ। କାହିଁକି ନା ଏ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଜ୍ଞାନ ଆଗରେ ସାର୍ଟିଫିକେଟର ଆବଶ୍ୟକତା ନଥାଏ। ଏହା ଦେଖି ବିନୋବାଙ୍କ ମା ବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ବିନୋବା ତାଙ୍କୁ ବୁଝାଇଥିଲେ ଯେ ଆଉ ଏ ଅଯଥା ପ୍ରମାଣପତ୍ର ବା ପ୍ରଶଂସାପତ୍ର ନିଜକୁ ଚିହ୍ନିବାକୁ ସେ ଚାହୁଁନାହାନ୍ତି। ପିଲାମାନେ, ଏହି ପଙ୍କ୍ତିଟି ପଢ଼ି ସାରିଲା ପରେ ଏଥିରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଆମେ ଥିଲା ପୂର୍ବ ଶ୍ରେଣୀରେ କଳାପଟାରେ ଆମେ ତାକୁ ଲେଖିଦେଇଥିଲେ ଏବଂ ଏବେ ବି ଯେଉଁ ଆମେ ବୀତସ୍ପୃହା ବୋଲି ଯେଉଁ ଶବ୍ଦଟି ଥିଲା, ତା'ର ଅର୍ଥ ଆମେ ପ୍ରକାଶ କଲେ ଯେ ଅନିଚ୍ଛୁକ ବା ଆଗ୍ରହହୀନ। ତେଣୁ ଆସନ୍ତା ପିରିୟଡ଼ରେ ଅନ୍ୟ ପାରାଟିକୁ ପଢ଼ିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ତୁମେ ଏଇ ପାରାଟିକୁ ଭଲ ଭାବରେ ପଢ଼ିବ ଏବଂ ତା'ର ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ।